ଏବିଇଓଙ୍କ ଆଲୋଚନା ପରେ ଧାରଣା ସ୍ଥଗିତ। କଟକ ଜିଲ୍ଲା ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତସ୍ଥିତ ଶ୍ରୀ ରାଧାକାନ୍ତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରି 3 ଦିନ ଧରି ଚାଲିଥିବା ଧାରଣା ଏବିଇଓଙ୍କ ଆଲୋଚନା ପରେ ସ୍ଥଗିତ। ଧାରଣାର ତୃତୀୟ ଦିନରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ଧାରଣାରେ ବସି ରହିଥିଲେ। ଏ ସମୟରେ ଏବିଇଓ ହିରଣ୍ୟମୟୀ ମିଶ୍ର ନୂଆଗାଁ ଉପ୍ରା ବିଦ୍ୟାଳୟକୁ ପ୍ରବେଶ ଉତ୍ସବ ସଚେତନତା ରଥ ଆଣି ଆସିଥିବା ବେଳେ ଏ ଧାରଣା ସ୍ଥଳକୁ ଯାଇ ପ୍ରଧାନ ଶିକ୍ଷକ ଓ ଅଭିଭାବକମାନଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଡିଇଓଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ 3 ଦିନ ମଧ୍ୟରେ ଏହି ସମସ୍ୟା ସମାଧାନ ନହେଲେ ପୁନର୍ବାର ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉ କି ଶ୍ରୀ ରାଧାକାନ୍ତ ଉଚ୍ଚ ବିଦ୍ୟାଳୟରେ ତିନୋଟି ଶ୍ରେଣୀରେ ଶତାଧିକ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିଲେ। ମାତ୍ର ଗତ 3 ତାରିଖରେ ଶିକ୍ଷୟିତ୍ରୀ ନିର୍ମଳା ନାୟକଙ୍କୁ ବଦଳି କରିଦେବାରୁ ଏହି ସ୍କୁଲରେ ବର୍ତ୍ତମାନ ଏକମାତ୍ର ଶିକ୍ଷକରେ ଚାଲୁଛି ବିଦ୍ୟାଳୟ।
ବିଓ ନିଆଳି।
କ'ଣ କହିବେ, ଆଜି ଯେଉଁ ଧାରଣା ଚାଲିଛି ପିଲାମାନଙ୍କର?
ଆମେ ଶିକ୍ଷାରଥ ନେଇକି ଆସିଥିଲୁ। ଏଠି ଦେଖିଲୁ ରାଧାକାନ୍ତ ହାଇସ୍କୁଲରେ ଜଣେ ହିନ୍ଦୀ ଦିଦିଙ୍କର ବଦଳି ହେଇଯାଇଛି। ଫଳରେ ଅନେକ ଅଭିଭାବକ ଆଉ ଛାତ୍ରଛାତ୍ରୀ ସମସ୍ତେ ବାହାରେ ଧାରଣା ଦେଇକି ବସିଛନ୍ତି। ଆମେ ସେଇ ପିଲାମାନଙ୍କୁ ସେ ଧାରଣାରୁ ଉଠାଇବା ପାଇଁକି କହିଲୁ ଏବଂ ଗାର୍ଡ଼ିଆନମାନଙ୍କୁ ବୁଝେଇଲୁ ଏବଂ ତାଙ୍କୁ କହିଲୁ, ଆପଣଙ୍କର ଲିଖିତ ଅଭିଯୋଗ ଦିଅନ୍ତୁ, ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବୁ ଏବଂ ଏହାର ସମାଧାନ କରିବାକୁ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ସ୍କୁଲରେ କେତେ ଜଣ ମାଷ୍ଟର ବର୍ତ୍ତମାନ ଅଛନ୍ତି?
ମାତ୍ର ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି ଆଉ 2-3 ଜଣ ଗେଷ୍ଟ ଟିଚର ଅଛନ୍ତି।
ସେ ପ୍ରଧାନ ଶିକ୍ଷକଙ୍କର ମଧ୍ୟ 8 ମାସ ପରେ ବଦଳି ହେଇଯିବ, ତାଙ୍କେ ସରି ତାଙ୍କର କାର୍ଯ୍ୟକାଳ ପୁରିଯିବ। ତେବେ ଅବସର ନେବେ।
ଚାକିରି ଅବସର ନେବେ।
ତେବେ ଶୂନ୍ୟ ଶିକ୍ଷକ ଶୂନ୍ୟ ହୋଇପଡ଼ିବ ସ୍କୁଲ, ସ୍କୁଲ ଭାଙ୍ଗିଯିବାର ସମ୍ଭାବନା ଦେଖାଦେଇଛି, କ'ଣ କହିବେ?
ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବୁ, ସେ ତାର ବ୍ୟବସ୍ଥା କରିବେ। ଆଉ
କ'ଣ ଆଜି ଯେଉଁ ଧାରଣା ସ୍କୁଲରେ ଚାଲିଛି, ଆପଣ ଏଥିରେ ସାମିଲ ହେଇଛନ୍ତି, କ'ଣ କହିବେ?
ଏଠି ଧାରଣାରେ ସାମିଲ ହେବାର କାରଣ ମୋ ଦୁଇଟା ଝିଅ ପଢ଼ୁଛନ୍ତି ଆଉ ଟିଚର ଅଭାବରୁ ଆମେ ଆଜିକି 4 ଦିନ ହେଲାଣି ଗଣଧାରଣାରେ ବସିଥିଲୁ। ଯେ ତାପରେ ବିଓ ମ୍ୟାଡ଼ାମ୍ ଆସିଥିଲେ, ଆଜି ପ୍ରତିଶ୍ରୁତି ଦେଇକି ଗଲେ ଯେ ଆଉ ହେଡ଼୍ ସାର୍ଙ୍କ ସାଙ୍ଗେ, ଯେଉଁ ପ୍ରଧାନ ଶିକ୍ଷକଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ, କହିଲେ ଯେ ନୂଆ ଟିଚର ଦେବେ ବୋଲି ପରାମର୍ଶ କଲେ, ଆମକୁ ପ୍ରତିଶ୍ରୁତି ଦେଲେ ପିଲାଙ୍କୁ। ସେଥିପାଇଁ ଆମେ ଉଠେଇ ବର୍ତ୍ତମାନ ଧାରଣାରୁ ଉଠିଲୁ। ଯଦି ନଦେବେ ତାହେଲେ ଆଗାମୀ ଦିନରେ ଏ ଗଣଧାରଣା ରାଜରାସ୍ତାକୁ ଓହ୍ଲାଇବ, ଆହୁରି ବି ତୀବ୍ର ହେବ।
ନାଇଁ, କ'ଣ ଆପଣ ଭାବୁଛନ୍ତି, ଏଠି 6 ଜଣ ଶିକ୍ଷକ ଆବଶ୍ୟକ ସ୍ଥଳେ ମାତ୍ର ଏବେ ଜଣେ, କାହିଁକି ଏମିତି ଆଉ ଜଣକୁ ବଦଳି କରାହେଲା, କ'ଣ ଭାବୁଛନ୍ତି?
ବୋଧ ହୁଏ ରାଜନୀତି ପ୍ରେସର ପଡ଼ିଥାଉ କି କୌଣସି କାରଣରୁ ହେଉ, କିନ୍ତୁ ଆମେ ପଢ଼ିଲା ବେଳକୁ ସେ 8 ଜଣ ଟିଚର ଥିଲେ, କିନ୍ତୁ ଆମ ଛୁଆ ପଢ଼ିଲା ବେଳକୁ ବର୍ତ୍ତମାନ ଜଣେ ଟିଚର, ଯେ ଯେଉଁଟା ପାଠ ପଢ଼ିବା ପକ୍ଷେ ଅସମ୍ଭବ, ସମ୍ଭବ ନୁହଁ। ଯେ ସରକାର ତ ଧ୍ୟାନ ଦେଉନି ଛୋଟ ସ୍କୁଲ ବୋଲି ଆଉ ପିଲା କମ୍ ବୋଲି, ଆଉ ସେଥିପାଇଁ ସରକାରଙ୍କୁ ଅନୁରୋଧ ଯେ ଏ ସ୍କୁଲ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ
ମୁଁ ହରେକୃଷ୍ଣ ଜେନା, ଆମ ଘର ନୂଆଗାଁ।
କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ଏଠି ଆମେ ଦୀର୍ଘ 1984 ମସିହାରୁ ବହୁ ଘାତ ପ୍ରତିଘାତ, ମନ୍ତ୍ରୀ, MLA ବହୁତ ଆମେ ସବୁ ସେଠି ସହଯୋଗ କରି ଲୋକମାନଙ୍କ ସହଯୋଗରେ ଏଠି ସ୍କୁଲକୁ ମାନେ ପଞ୍ଚାୟତ ସ୍କୁଲ କଲୁ। ସ୍କୁଲ କଲାବେଳେ ଏଠି ଘର ସମସ୍ୟା, ଜମି ସମସ୍ୟା, ଆମେ ଚକବନ୍ଦୀରେ ଜମି ଦାନ କରି ସ୍କୁଲ କାମ କରୁଛୁ। ଏବେ କିନ୍ତୁ ଏ ପ୍ରଥମେ ସ୍କୁଲ ବେଳେ 280 ପିଲା ଥିଲେ, ଏବେ କିନ୍ତୁ ପିଲା ଅଛନ୍ତି 120 ପିଲା। କାହିଁକି ନା ଏଠି ଶିକ୍ଷକ ନାହାନ୍ତି। ଦୀର୍ଘ 8 ଜଣ ଶିକ୍ଷକ ଥିଲେ, ଏଠି ଏବେ ଅଛନ୍ତି 2 ଜଣ ଶିକ୍ଷକ। 2 ଜଣ ଶିକ୍ଷକ। ଏବେ ଆମେ ଶୁଣୁଛୁ ଯେ ସେ ନିର୍ମଳା ମ୍ୟାଡ଼ାମକୁ ତାଙ୍କୁ ଟ୍ରାନ୍ସଫର୍ କରି ନେଇନ୍ତି କେଉଁଠି ଆଠଗଡ଼ ନେଇ ନେଇନ୍ତି, ଗୋଟେ ରାଜନୀତି ଉଦ୍ଦେଶ୍ୟ ରଖି ନେଇନ୍ତି। ତେଣୁ ଆମେ ଚାହୁଁଛୁ ଯେ ଯଦି ଆପଣ ଏ ସ୍କୁଲ ଚାହିଁବେ ରଖିବା ପାଇଁ, ନାଇଁ ତ ସମସ୍ତ ପିଲା ଟ୍ରାନ୍ସଫର୍ ମାନେ ନେଇ ପଳେଇବେ, TC ନେଇ ପଳେଇବେ, ଏ ସ୍କୁଲ ରହିବନି। ତେଣୁ ଆମେ ଅନୁରୋଧ କରୁଛୁ ଏ ସ୍କୁଲ ରହୁ। ଆମେ କରୁଛୁ ସ୍କୁଲ, ଏଠି ଅନ୍ୟମାନେ କେହି କରିନାହାନ୍ତି, ବାହାର ଲୋକ କରିନାହାନ୍ତି। ଆମେ ପଞ୍ଚାୟତ ସ୍କୁଲ, ଆମେ ପଞ୍ଚାୟତବାସୀ କରିନି ସ୍କୁଲ କରିନି। ତେଣୁ ଆମେ ଉଚ୍ଚ ବିଭାଗକୁ ଅନୁରୋଧ କରୁଛୁ, ଉଚ୍ଚତ ଏଠି ଅନୁଷ୍ଠାନକୁ ବଞ୍ଚେଇ ରଖନ୍ତୁ ଏବଂ ସେ ଦିଦି ହୁଅନ୍ତୁ, ଯାହାକୁ ଶିକ୍ଷକ ଆଣି ଦିଅନ୍ତୁ ଏଠି ଆମକୁ।
ନାଇଁ, ଆଜି ମ୍ୟାଡ଼ାମ୍ ଆସିଥିଲେ, ଆଲୋଚନା ହେଲା, କ'ଣ?
ମ୍ୟାଡ଼ାମ୍ ତ ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ଯେ ତାଙ୍କର କାର୍ଯ୍ୟକାରୀ କେତେ ହେଉଛି ସେ ତ ଆମେ ଅନୁଭବ କରୁଛୁ ଯେ ଏଠି ପଲିଟିକାଲ ଚାଲିଛି। ଆମେ ଅନୁଭବ କରୁଛୁ ଏ ପଲିଟିକାଲ ସ୍କୁଲରେ ପଢ଼ିଲେ ହେବନି, କିଛି ଅନୁଷ୍ଠାନ ହେବନି। ପଲିଟିକାଲ ପୁରେଇଲେ ସ୍କୁଲରେ କିଛି ସ୍କୁଲ ହେବନି, ତେଣୁ ସ୍କୁଲ ଭାଙ୍ଗିବ। ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ପଲିଟିକାଲ ପୁରଉଛନ୍ତି ତାଙ୍କର ବି କିଛି ରହିବନି, ପତା ରହିବନି ଭବିଷ୍ୟତରେ। ସେ କିଛି ଏଠି କରିବେନି କିଛି। ସ୍କୁଲ ଆମେ କରିବୁ, କିନ୍ତୁ ତାଙ୍କର କିଛି ପତା ରହିବନି ଏଠି ଆଗାମୀ ଇଏରେ। ତେଣୁ ଆମେ କହୁଛୁ ଯେ ସେମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ, ପଲିଟିକାଲ ପୁରାନ୍ତୁନି ଏ ସ୍କୁଲରେ।
ଧନ୍ୟବାଦ।